ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳର ଷ୍ଟାର ପ୍ରଚାରକ ଭାବେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ କର୍ମୀମାନଙ୍କୁ ନିର୍ବାଚନୀ ବିଜୟ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏଥର ଦଳ ନିଶ୍ଚିତ ଭାବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ହେବ ବୋଲି ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାର ପ୍ରକୃତ ବିକାଶ କରିବା ପାଇଁ ଏଥର ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥର ଜିଲ୍ଲାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଏହାର ଜବାବ ଉପନିର୍ବାଚନରେ ମିଳିବ ବୋଲି ସେ କହିଛନ୍ତି।
ଜାନୁଆରୀ 23 ତାରିଖ ଦିନ ମୁଁ ଝାରସୁଗୁଡ଼ା ଆସିଥିଲି। ଗୋଟେ ପବିତ୍ର ଦିନ ଥିଲା, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଥିଲା। ଆଜି ଅପ୍ରିଲ 23। ଏଇଟାକୁ ମୁଁ ଏ ଗସ୍ତକୁ ବହୁତ ସୁଖଦ ଗସ୍ତ କହୁନାହିଁ। ଏ ଭିତରେ ଏଠିକାର ସ୍ଥାନୀୟ ବିଧାୟକଙ୍କର ନିଧନ କାରଣରୁ, ଯିଏ ରାଜ୍ୟର ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଉପରାନ୍ତେ ଏଇଠି ଉପନିର୍ବାଚନର ପରିସ୍ଥିତି ହେଇଛି। ମୁଁ ଆଗରୁ ବି କହିଛି, ଆଜି ତାକୁ ଦୋହରାଉଛି, ଇଏ ଉପନିର୍ବାଚନ ଦୁର୍ଭାଗ୍ୟଜନକ, କିନ୍ତୁ ଉପନିର୍ବାଚନକୁ ଆମକୁ ବି ସାମ୍ନା କରିବା ପାଇଁ ପଡ଼ିବ। ଆମ ଦଳର ଜଣେ ଲଢ଼ୁଆ ଯୁବ ସାଥୀ ଟଙ୍କଧର ତ୍ରିପାଠୀଙ୍କୁ ଏଇଠି ପ୍ରାର୍ଥୀ କରାଯାଇଛି। ନିର୍ବାଚନରେ ଅନେକ ପ୍ରସଙ୍ଗ ଆଜି ସାମ୍ନାରେ ଅଛି। ମୂଳ ପ୍ରସଙ୍ଗ ଏଇଠି ଅଛି ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳାର ସ୍ଥିତି। ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ। ଶାନ୍ତି, ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ। କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଟି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାର ଯୁବକର ରୋଜଗାର ହିଁ ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ଆମ ଦଳର ଜଣେ ଲଢ଼ୁଆ ଯୁବ ସାଥୀ ଟଙ୍କଧର ତ୍ରିପାଠୀଙ୍କୁ ଏଇଠି ପ୍ରାର୍ଥୀ କରାଯାଇଛି। ନିର୍ବାଚନରେ ଅନେକ ପ୍ରସଙ୍ଗ ଆଜି ସାମ୍ନାରେ ଅଛି। ମୂଳ ପ୍ରସଙ୍ଗ ଏଇଠି ଅଛି ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳାର ସ୍ଥିତି। ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ। ଶାନ୍ତି, ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ। କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଟି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାର ଯୁବକର ରୋଜଗାର ହିଁ ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ପରବର୍ତ୍ତୀ ତଳ ମୁଣ୍ଡରେ ମହାନଦୀର ପାଣିକୁ ବାନ୍ଧିକି ରଖିକି ଓଡ଼ିଶାର ହିତରେ ଲଗେଇବା, ଜଳସେଚନ ନ ହେଇପାରିବ, ଏଗୁଡ଼ିକ ଆଜି ମୂଳ ପ୍ରସଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି।
ଏଠିକାର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ। ଏଗୁଡ଼ିକ ସବୁ ବିଗତ ବିଜୁ ଜନତା ଦଳର 22-23 ବର୍ଷ ଶାସନ କାଳର ଉପଲବ୍ଧି। ଇଏ ଉପନିର୍ବାଚନରେ ଏଗୁଡ଼ିକ ପ୍ରସଙ୍ଗ ହେବ। ମୋର ପୁରା ବିଶ୍ୱାସ, ଝାରସୁଗୁଡ଼ା ଗୋଟିଏ ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂଙ୍କର ମାଟି। ଆଜି ଆମ ଦଳ ପାଇଁ ଗୋଟିଏ ଭଲ ଖବର, ତାଙ୍କ ପରିବାରର ସୁଯୋଗ୍ୟ ଦାୟିତ୍ୱ କୋଲାବିରାର ରାଜା ଆଜି ଆମ ଦଳରେ ଯୋଗଦାନ କଲେ। ଇଏ ସାମାଜିକ ଯୋଗଦାନ ପର୍ବ ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କର ଆସ୍ଥା, ଏଠିକାର ସାମାଜିକ ନେତୃତ୍ୱର ଆସ୍ଥା। ୟାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ିବୁ। ଆମେ ଉପନିର୍ବାଚନରେ ନିଶ୍ଚିତ ଜିତିବୁ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।